ଚାରା ରୋପଣ କରି ନୁହେଁ, ବଲ୍ ଫିଙ୍ଗି ହେବ ବୃକ୍ଷରୋପଣ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଆଧୁନିକ ସମୟରେ ବୈଜ୍ଞାନିକ ପଦ୍ଧତି ଅବଲମ୍ବନ କରି ଗଛ ସଂଖ୍ୟା ବଢ଼ାଇବା ଲକ୍ଷ୍ୟରେ ଆଠଗଡ଼ ବନଖଣ୍ଡ କର୍ମଚାରୀ ଏବଂ ବନ ସୁରକ୍ଷା ସମିତି ସଦସ୍ୟ ନିରନ୍ତର ଉଦ୍ୟମ ଜାରି ରଖିଛନ୍ତି। ଉର୍ବର ମାଟି, ବାଲି ଓ ଗୋବରର ମିଶ୍ରଣ କରାଯାଇ ଏଗୁଡ଼ିକୁ ମଣ୍ଡା ପିଠା ପରି ଗୋଲ କରାଯାଉଛି। ପରେ ତାହା ଭିତରେ ପାଉଁଶ ମଞ୍ଜି ଭର୍ତ୍ତି କରାଯାଉଛି। ଏହାଫଳରେ ମଞ୍ଜିର ଅଙ୍କୁରୋଦ୍ଗମ ଠିକ୍ ଭାବରେ ହେବ। ପବନ ଓ ବର୍ଷା ପାଣିରେ ମଞ୍ଜି ନଷ୍ଟ କିମ୍ବା ଅନ୍ୟତ୍ର ସ୍ଥାନାନ୍ତର ହୋଇପାରିବ ନାହିଁ। ଏହା ବ୍ୟତୀତ ଜଙ୍ଗଲରେ ଯେଉଁ ଦୁର୍ଗମ ସ୍ଥାନ ରହିଛି, ସେଠାରେ ବି ଏହା ପହଞ୍ଚି ପାରିବ। ଆଠଗଡ଼ ବନଖଣ୍ଡରେ ପ୍ରାରମ୍ଭିକ ପର୍ଯ୍ୟାୟରେ ଫୋପଡ଼ା ଯାଇଥିବା ମଞ୍ଜିରୁ ଗଛ ମଧ୍ୟ ଉଠିଥିବା ଦେଖିବାକୁ ମିଳିଛି।
ସେ 15 ଦିନ ଭିତରେ ସେଗୁଡ଼ାକ ସବୁ ଜର୍ମିନେସନ୍ ହେଇକି ନୂଆ ନୂଆ ସବୁ ବାଉଁଶ ଗଛ ଉଠୁଛି। ଏମିତି ଆମେ ଆଶା ରଖିଛୁ ଯେ ଆଗାମୀ 5 ବର୍ଷ ଭିତରେ ଗୋଟେ ବାଉଁଶର ଜଙ୍ଗଲ ସୃଷ୍ଟି କରିପାରିବ। ତେଣୁ ବାଉଁଶର ଯଦି ଜଙ୍ଗଲ ଆମେ ସୃଷ୍ଟି କରିପାରିଲେ ହାତୀର ହାବିଟାଟ୍ ଏରିଆରେ, ତାହେଲେ ହାତୀମାନଙ୍କର ବହୁତ ପରିମାଣରେ ଯେଉଁ ଆସିକି କ୍ଷୟକ୍ଷତି କରୁଛନ୍ତି, ଜମିରେ ରେଡ଼୍ କରୁଛନ୍ତି, ସେଗୁଡ଼ାକ କମିଯିବ। ତେଣୁ ୟାର ଗୋଟେ ସଲ୍ୟୁସନ୍ ଏଟା ହେବ ବୋଲି ଆମେ ଆଶା ରଖିଛୁ।
ଏହି ଉଦ୍ୟମ ପଛରେ ଅନ୍ୟ କାରଣ ମଧ୍ୟ ରହିଛି। ବିଶେଷ କରି ଆଠଗଡ଼ ବନଖଣ୍ଡରେ ହାତୀ ମଣିଷ ବିବାଦ ବହୁ ଦିନରୁ ଲାଗି ରହିଛି। ହାତୀ ଖାଦ୍ୟ ଅନ୍ୱେଷଣରେ ଜନବସତି ମୁହାଁ ହେଉଛି। ହାତୀଙ୍କ ପାଇଁ ଜଙ୍ଗଲରେ ପର୍ଯ୍ୟାପ୍ତ ପରିମାଣର ଖାଦ୍ୟ ମହଜୁଦ ରହିଲେ ସେମାନେ ଜନବସତି ଆଡ଼କୁ ଆସିବେ ନାହିଁ। ସିଡ୍ ବଲ୍ ମାଧ୍ୟମରେ ଶାଳିଆ ବାଉଁଶ ମଞ୍ଜି ରୋପଣ ହେଉଛି। ଏହା ହାତୀର ଅନ୍ୟତମ ପ୍ରିୟ ଖାଦ୍ୟ। ତେଣୁ ଗୋଟିଏ ପଟେ ଏହା ହାତୀର ଖାଦ୍ୟ ସମସ୍ୟା ଦୂର କରୁଥିବା ବେଳେ ପରିବେଶ ସୁରକ୍ଷାରେ ମଧ୍ୟ ଏହା ସହାୟକ ହେବ ବୋଲି ପରିବେଶବିତ୍ ମତ ରଖିଛନ୍ତି।
ସିଡ୍ ବଲ୍ ନିଶ୍ଚିତ ଭାବରେ ଗୋଟେ ନୂଆ ପ୍ରକାର ପଦକ୍ଷେପ, ସ୍ୱାଗତଯୋଗ୍ୟ ପଦକ୍ଷେପ, ବହୁତ ଭଲ ପଦକ୍ଷେପ। ଏଇଥିପାଇଁ ଯେ ଆମେ ଏଇ ମାଧ୍ୟମରେ ବହୁତ ଏରିଆକୁ କଭର କରିପାରିବା। ତେଣୁ ଏଇଟାକୁ ବର୍ତ୍ତମାନ ଗ୍ରହଣ କରାଯିବା ଦରକାର। ଉଭୟ ସରକାର ଏବଂ ବେସରକାରୀ ସ୍ତରରେ ଏଇ କାର୍ଯ୍ୟକ୍ରମକୁ ଗ୍ରହଣ କରାଯିବା ଦରକାର। ଆଗାମୀ ଦିନରେ ଆର ସକ୍ସେସ୍ ରେଟ୍ କେତେ, ଆମେ ତାକୁ ମଧ୍ୟ ଦେଖିବା ଦରକାର।
ଆଧୁନିକରଣ, ସହରୀକରଣ ଭିତରେ ବନୀକରଣ ଓ ଜନ୍ତୁ ମଣିଷ ବିବାଦର ସମାଧାନ ଦିଗରେ ଏହି ସିଡ୍ ବଲ୍ ଫର୍ମୁଲା ବେଶ୍ ସହାୟକ ହେବ ବୋଲି ଆଶା ବାନ୍ଧିଛନ୍ତି ପରିବେଶବିତ୍। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ, ଓଟିଭି।